ନମସ୍କାର ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କୁ ସେୟାର କରିବି ଗୁହାର ଆଳୁର ବେସର। ସେଥିପାଇଁ କିଛି ଗୁହାର ନେଇଛି, ତା ସହିତ ଆଳୁ ମଧ୍ୟ ଦେଇଛି, କିଛି ବେସିକ୍ ମସଲା ଯେଉଁଟାକି ସୋରିଷ, ଜିରା, ତା ସହିତ ରସୁଣ, ତା ସହିତ କିଛି ଟମାଟୋ। ଏସବୁ ଗୁହାରକୁ ଛୋଟ ଛୋଟ ଖଣ୍ଡ କରିଦେଇଛି, ଯେଉଁଟାକି ଆଳୁ ମଧ୍ୟ ଅଳ୍ପ ଟିକେ ତେଲ ଦେଇ ଭଲ ଭାବରେ ଟିକେ ଭାଜିଦେବା, ଯେଉଁଟାକି ଗୁହାର ଟିକେ ସଫ୍ଟ ବନିଯିବ। ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇଦେବା, ତାକୁ ସାଇଡ଼୍ କରିବା। ବର୍ତ୍ତମାନ ଯିବା କଡ଼େଇରେ ଅଳ୍ପ ଟିକେ ତେଲ ଦେଇଦେବା, ଯେଉଁଟାକି ଅଳ୍ପ ଟିକେ ସୋରିଷ, ତା ସହିତ ପିଆଜକୁ ଭଲ ଭାବରେ ଫୁଟଣ କରିଦେବା। ସେ ଫୁଟଣ ହେଇଗଲା ପରେ, ସୋରିଷ ପିଆଜ ଭଲ ଭାବରେ ଫୁଟିଗଲା ପରେ ଆମର କିଛି ଗୋଟେ ଗୋଟେ ଚାମଚର ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇଦେବା ସେଇ ତେଲରେ। ତା ସହିତ ବାଟି ରଖିଥିବା ଆମର ସୋରିଷ ମସଲାକୁ ପକାଇ ମସଲା ସହିତ ଭଲ ଭାବରେ କଷିଦେବା। ଯେମିତି ଭଲ ଭାବରେ ସେ କଷି ହେଇଗଲା ପରେ, ମସଲା ଭଲ ଭାବରେ କଷି ହେଇଯିବ, ତାପରେ ଦରକାର ମୁତାବକ ପାଣି ଦେଇଦେବା। ପାଣି ଦେଇକି ଏପଟ ସେପଟ ଗୋଳାଇ ଦେବା, ଯେମିତି ମସଲା ସହିତ ଭଲ ଭାବରେ ମିଶିଯିବ। ତା ସହିତ ସିଝେଇ ରଖିଥିବା ଯେଉଁଟାକି ଆମର ଗୁହାରା ଆଉ ଆଳୁକୁ ପକାଇଦେବା। ତା ସହିତ ସ୍ୱାଦ ଅନୁସାରେ ଲୁଣ ଦେଇ ଅଳ୍ପ ଟିକେ ଗରମ ଗରମ ଘୋଡ଼ାଇ ଦେଇ।